ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆପଣଙ୍କ ରାଶିରେ ଲାଗିବାକୁ ଥିବା ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷଟି କେତେ ତାରିଖ ପର୍ଯ୍ୟନ୍ତ ରହୁଛି। କାରଣ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ରାଶି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ରାଶିରେ ଏହି ଦୁଇଟି ଦୋଷ ଲାଗୁଛି। ଆପଣଙ୍କ ରାଶିରେ ଏହି ଦୁଇଟି ଦୋଷ ସୃଷ୍ଟି ହେଉଛି ଏବଂ ଯାହାଫଳରେ ଆପଣଙ୍କର ଆଗାମୀ ଏପ୍ରିଲ ମାସ ଏବଂ ମେ ମାସଟିକୁ ଅଧିକ ପ୍ରଭାବିତ କରିବ। କିନ୍ତୁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କୁ ଏହାର ପ୍ରତିକାର ସ୍ୱରୂପ କ'ଣ କରିବାକୁ ପଡ଼ିବ, ଆଜି ଆମେ ସବୁ ବିଷୟରେ ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲର ସହିତ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କ ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମଟି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ରାଶିର ତୃତୀୟ ଗୃହରେ ରାହୁ, ଶୁକ୍ର, ଶନି, ସୂର୍ଯ୍ୟ, ବୁଧ ବିରାଜମାନ କରିଛନ୍ତି। ଆପଣଙ୍କର ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ ମଙ୍ଗଳ ଏବଂ ନବମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକ ଆପଣଙ୍କର ଅଧିକ ପ୍ରଭାବିତ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ଶ୍ରାପିତ ଦୋଷଟି ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଗ୍ରହଣ ଦୋଷଟି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁକରି ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପ୍ରଥମ ଗୃହ ଏବଂ ଷଷ୍ଠ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଡାଇବେଟିସ୍, ବିପି ଏବଂ ବ୍ଲଡ଼ ରିଲେଟେଡ଼୍ କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ ଏହିଭଳି ସମସ୍ୟା ଆଗରୁ ଥିଲା, ତାହା ବଢ଼ିବାର ମଧ୍ୟ ସମ୍ଭାବନାଟି ରହିଛି। ଯଦି ଆପଣ ଏହିସବୁ ଜିନିଷକୁ ଟିକେ ଜଗିଯାଆନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ସମସ୍ୟା କିଛି ଆସିବ ନାହିଁ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ଶନି ଯେହେତୁ ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କୁ ସ୍କିନ୍ ରିଲେଟେଡ଼୍ କିଛିଟା ସମସ୍ୟା ଦେଖାଦେଇପାରେ। ଏହିଭଳି ଆପଣଙ୍କର କିଛିଟା ସମସ୍ୟା ମଧ୍ୟ ଦେଖାଦେବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମାନେ ଆପଣଙ୍କ ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ତୃତୀୟ ଗୃହରେ ରାହୁଙ୍କ ପ୍ରଭାବରେ ଶ୍ରାପିତ ଦୋଷରେ ପୀଡ଼ିତ ଅଛନ୍ତି। ତେଣୁକରି ଆପଣଙ୍କର ଆର୍ଥିକ ସ୍ଥିତିଟି ଏତେଟା ବି ପରିବର୍ତ୍ତନ ଆସିବ ନାହିଁ। ଯଦି ପୂର୍ବରୁ କିଛିଟା ସମସ୍ୟା ଚାଲିଥିଲା, ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। କିନ୍ତୁ ଅଧିକ ଆପଣଙ୍କୁ ସଫଳତା ମିଳିବ ମେ ମାସ 18 ତାରିଖ ପରେ, କାରଣ ରାହୁ ଆପଣଙ୍କର ଅର୍ଥର ଗୃହକୁ ଆସିବେ, ଯାହାଫଳରେ ଆପଣଙ୍କର ଅର୍ଥ ଆମଦାନୀ ବଢ଼ିଯିବ, ଆପଣଙ୍କ ଇନକମ୍ ବଢ଼ିବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ଆପଣଙ୍କର ଯେଉଁ କରଜ ରହିଛି, ଯାହା ବି ଆପଣଙ୍କର ପୂର୍ବରୁ ଅର୍ଥକୁ ନେଇ ସମସ୍ୟା ଅଛି, ତାହା ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ସନ୍ତାନ ଏବଂ ଶିକ୍ଷାକୁ ଦେଖିବା, ତେବେ ଏହା ବହୁତ ଭଲ ରହିଛି, କାରଣ ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି ପୂର୍ବରୁ ସମସ୍ୟା ଥିଲା ତାହା ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ବୁଝାମଣା ବଢ଼ିବ, ନିକଟତରତା ବଢ଼ିବ, ମନମାଳିନ୍ୟ ଥିଲେ ତାହା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଏହି ଚେଷ୍ଟାରେ ମଧ୍ୟ ଆପଣ ସଫଳ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆମେ ଶିକ୍ଷାକୁ ଦେଖିବା, ତେବେ ଆପଣ ଏହି ସମୟ ମଧ୍ୟରେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଯେକୌଣସି ଜବ୍ ପାଇଁ ପରୀକ୍ଷା ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। କାରଣ ଗୁରୁ ଆପଣଙ୍କ ପଞ୍ଚମ ଗୃହରେ ବସି ଆପଣଙ୍କର ଶିକ୍ଷାକୁ ଅଧିକ ପ୍ରଭାବିତ କରିବେ। ଦେଖନ୍ତୁ, ଯଦି ଆପଣ କ୍ଲାସ୍ ପ୍ରମୋସନ୍ ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା ସମ୍ବନ୍ଧିତ ଆପଣ ଯେକୌଣସି ନିଷ୍ପତ୍ତି ନେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ ଯେଉଁମାନେ ବୈବାହିକ ଦମ୍ପତିମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ପୂର୍ବରୁ ସନ୍ତାନକୁ ନେଇ କିଛି ସମସ୍ୟା ଅଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ଅଛି। ସେଥିପ୍ରତି ଆପଣ ଯଦି ଚେଷ୍ଟା କରନ୍ତି, ଆପଣଙ୍କୁ ନିଶ୍ଚିତ ସୁଖ ମିଳିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତେଣୁକରି ଆପଣଙ୍କ ବିବାହ ଗୃହରେ କୌଣସି ବି ବଡ଼ ସମସ୍ୟା ଦେଖାଯାଉ ନାହିଁ। ଆପଣଙ୍କ ବୈବାହିକ ସମ୍ପର୍କରେ ମଧୁରତା ବଢ଼ିବ, ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ସମ୍ମାନ ମିଳିବ, ପ୍ରେମ ମିଳିବ, ସହଯୋଗ ମିଳିବ। ବିଶେଷ ଭାବରେ ଉଭୟଙ୍କ ମଧ୍ୟରେ ଯାହା ବି ପୂର୍ବରୁ ଡିଷ୍ଟର୍ବାନ୍ସ ଚାଲିଥିଲା, ମତଭେଦ ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ବୈବାହିକ ସମ୍ପର୍କ କୌଣସି ଭାବରେ ପ୍ରଭାବିତ ହେବ ନାହିଁ, ବରଂ ଆପଣଙ୍କର ବୈବାହିକ ସମ୍ପର୍କରେ ଅଧିକ ଉନ୍ନତି ଦେଖାଯିବ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ବିବାହର ଗୃହରେ ରହୁଛି। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଆପଣଙ୍କର ଷଷ୍ଠ ଗୃହରେ ବସିଛନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମଟି ରହିବ, ଆପଣଙ୍କୁ ସଚୋଟ ଭାବରେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ପରିଶ୍ରମ ବଢ଼ିବା ଅନୁସାରେ ଆପଣଙ୍କର ଧନ ଇନକମ୍ ବଢ଼ିବ, ଆପଣଙ୍କ ପ୍ରମୋସନ୍ ହୋଇପାରେ, ଆପଣଙ୍କ ସାଲାରୀ ବୃଦ୍ଧି ହୋଇପାରେ ଏବଂ ଆପଣଙ୍କ ପୋଷ୍ଟର ଚେଞ୍ଜ ମଧ୍ୟ ହୋଇପାରେ। ବିଶେଷ ଭାବରେ ଯେକୌଣସି ଉପାୟରେ ଆପଣଙ୍କ ପରିବର୍ତ୍ତନ ଆପଣ ଦେଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ସଫଳତା ଦେବ। ବ୍ୟବସାୟୀମାନଙ୍କର ଇନକମ୍ଟି ବଢ଼ିବ, ବ୍ୟବସାୟରେ ଲାଭ ବଢ଼ିବ। ଆପଣଙ୍କ ବ୍ୟବସାୟରେ ପୂର୍ବରୁ ଯେଉଁ ମାନ୍ଦା ପରିସ୍ଥିତି ଚାଲିଥିଲା, ସେଥିରେ ପରିବର୍ତ୍ତନ ଆସିବ। ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣଙ୍କ ବ୍ୟବସାୟରେ ଯଦି ଆପଣ ଲୋନ୍ କରିଛନ୍ତି କିମ୍ବା କରଜରେ ଅଛନ୍ତି, ତାହା ମଧ୍ୟ ଆପଣ ପଇଠ କରିଦେବେ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ଗୃହରେ କେତୁ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କୁ ସବୁ କାମରେ କିଛିଟା ଅସନ୍ତୋଷ ଅନୁଭବ ହୋଇପାରେ, ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି। କିନ୍ତୁ ଏହିଭଳି ସମସ୍ୟା ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବ। ଯେତେବେଳେ କେତୁ ଆପଣଙ୍କର ଅଷ୍ଟମ ଗୃହକୁ ଯିବେ, ସେତେବେଳେ ଆପଣଙ୍କୁ ଅଧିକ ସଫଳତା ମିଳିବା ଆରମ୍ଭ ହେବ। କାରଣ କେତୁ ଅଷ୍ଟମ ଗୃହରେ ରହିଲେ ଆପଣଙ୍କୁ ଗୁପ୍ତ ଅର୍ଥ ମିଳିପାରେ, ଗୁପ୍ତ ଜ୍ଞାନ ମିଳିପାରେ କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଯାହା ବି ବିବାଦ ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଆପଣଙ୍କ ରାଶିର ମକର ରାଶିରେ ଆପଣଙ୍କର ଏହି ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷଟି ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି, ଆପଣଙ୍କ ଅନଲାଇନ୍ କାର୍ଯ୍ୟକୁ ପ୍ରଭାବିତ କରିବ। ତେଣୁକରି ଏହି ଦୁଇଟି କ୍ଷେତ୍ରକୁ ଯଦି ଆପଣ ଜଗି ଦିଅନ୍ତି, ତେବେ ମୋଟାମୋଟି ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।